ନୁହଁ, ମୁଁ ଗୋଟେ ଗରିବ, ଗରିବର ସାଥୀ ବାସ୍। ମୁଁ କେବେ ବଡ଼ ସମାଜସେବୀ ଆଖ୍ୟା ନେବା ପାଇଁ କେବେ ଚେଷ୍ଟା କରିନି କି କରିବି ନାହିଁ ମଧ୍ୟ। କୁଆଡ଼େ ଗଲା ଇଏ?
ଯଦି ପତ୍ର ଦଉଛ ତାଙ୍କୁ ଆରାମସେ ଦିଅ ଖାଇବା। ଯଦି ଡାଲି ନ ଅଛି 10-15 ମିନିଟ୍।
ଆରେ ରହିଥା ଟିକେ, ଡାଲମାଟା ହଉଛି।
ହଁ, ଆମ ଅଛି, ଶୁଣ, ଆରାମସେ ସବୁ ରୁହ ଟିକେ 10 ମିନିଟ୍।
ଡାଲମା ହଉଛି, 10 ମିନିଟ୍ ଡାଲମା।
ଡାଲମାଟା ଟିକେ 10 ମିନିଟ୍ ଖାଲି ହେଇଯାଉ।
ଏ ଜ୍ୟୋତି ଭାଇ, ଜ୍ୟୋତି, ନେଲ କି?
ବହୁତ ଖୁସି ଅଛି। ଆହୁରି 2 ରାତି ଅଛି, ନାଟକ ହେବ। ସମସ୍ତଙ୍କୁ ଅନୁରୋଧ, ଆସନ୍ତୁ, ନାଟକ ଦେଖନ୍ତୁ, ଭଲ ପାଇବା ଦିଅନ୍ତୁ।
କଣ କହିବେ ଲୋକଙ୍କ ପାଇଁ, ଯୋଉ ଭଲ ପାଇବା ଅଛି ରାନୀ ପଣ୍ଡା ପାଇଁ? ଯୋଉ ବିବାଦୀୟ ଅଭିନେତ୍ରୀ କହୁଥିଲେ, ଆଜି ଜଣେ ସୁନ୍ଦର ଅଭିନେତ୍ରୀ ଭାବେ ନାଟକରେ ମଧ୍ୟ ମଞ୍ଚସ୍ଥ ହେଉଛି।
ନିହାତି ଭାବରେ ଏଇଟା ଭାରି ଖୁସିର କଥା। ସମସ୍ତଙ୍କର ଭଲ ପାଇବା ଆଶୀର୍ବାଦ ଏମିତି ରହିଥାଉ। ମୁଁ ଆଗକୁ ଭଲ ସୁନ୍ଦର ଅଭିନେତ୍ରୀ ହିସାବରେ କାମ କରି ନାମ କମେଇ ଓଡ଼ିଶାରେ ଗୋଟେ ସ୍ୱତନ୍ତ୍ର ଜାଗା ସ୍ଥାନ ମୁଁ ନିଏ ଗୋଟେ ଭଲ ସୁନ୍ଦର ଅଭିନେତ୍ରୀ ହିସାବରେ।
କେବଳ ଜଣେ ଅଭିନେତ୍ରୀ ନୁହନ୍ତି, ସମାଜ ସେବାରେ ମଧ୍ୟ ଆପଣଙ୍କର ଗୁରୁତ୍ୱ ରହିଛି।
ଦେଖନ୍ତୁ, ମୁଁ ବଡ଼ ସମାଜସେବୀ ନୁହଁ, ମୁଁ ଗୋଟେ ଗରିବ, ଗରିବର ସାଥୀ ବାସ୍। ମୁଁ କେବେ ବଡ଼ ସମାଜସେବୀ ଆଖ୍ୟା ନେବା ପାଇଁ କେବେ ଚେଷ୍ଟା କରିନି କି କରିବି ନାହିଁ ମଧ୍ୟ।
ଆଜି ଯାତ୍ରା ଦର୍ଶନ ପାଇଁ ଯୋଉ ଭଳିଆ 2-3 ହଜାର ଲୋକଙ୍କୁ ଖାଦ୍ୟପେୟ ଦେଲେ, କେତେ ଖୁସି ଅଛନ୍ତି ଆପଣ?
ଦେଖନ୍ତୁ, ଯେଉଁ ଦର୍ଶକ ଭାଇ ଭଉଣୀମାନେ ମୁଣ୍ଡ ଝାଳ ତୁଣ୍ଡରେ ମାରି ମୋତେ ଦେଖିବା ପାଇଁ ଆସୁଛନ୍ତି, ମୋ ଅଭିନୟ ଦେଖିବା ପାଇଁ ଆସୁଛନ୍ତି, ମୋତେ ଭଲ ପାଉଛନ୍ତି, ସେମାନଙ୍କ ପାଇଁ ମୋର କିଛି କରିବାର କର୍ତ୍ତବ୍ୟ ଅଛି, ସେଥିପାଇଁ ମୁଁ କଲି। ମୋର ସେମିତି କିଛି ବାହାଦୁରୀ ନେବା ପାଇଁ କି ପବ୍ଲିସିଟି ନେବା ପାଇଁ କି କୌଣସି ଖରାପ ବାର୍ତ୍ତା ମୁଁ ରଖିନି, ଜଗନ୍ନାଥଙ୍କ ଦ୍ୱାହି ଦେଇ ମୁଁ କହୁଛି। ତେଣୁ ସମସ୍ତଙ୍କୁ ଅନୁରୋଧ, ଏମିତି ଭଲ ପାଇବା ଆଶୀର୍ବାଦ ମୋ ଉପରେ ରଖିଥାନ୍ତୁ।